ତାରା ବାହିନୀପତିକୁ ଆଉ କିଏ ଜାଣିନାହାନ୍ତି ଯେ ସେ ଜଣେ ML ଆଉ କଂଗ୍ରେସ ଦଳର ନେତା। ସେ ଯେତେବେଳେ ଅସୁସ୍ଥ ଥିଲେ, ସେ ନିଜେ ସାକ୍ଷ୍ୟ ଦେଉଅଛନ୍ତି ଯେ, ସେ ନିଜେ କହୁଅଛନ୍ତି ଯେ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଅଛନ୍ତି। ପ୍ରତ୍ୟେକ ମଣ୍ଡଳୀରେ ମୋ ପାଇଁ ପ୍ରାର୍ଥନା ହେଇଛି ଆଉ ସେ ପ୍ରାର୍ଥନାକୁ ପରମେଶ୍ୱର ଶୁଣିଅଛନ୍ତି ଆଉ ମୋତେ ସୁସ୍ଥତା ପ୍ରଦାନ କରିଅଛନ୍ତି। ଆଉ ତାହା ମୁଁ ଜାଣିଲି ଆଉ ବିଶ୍ୱାସ କରିଅଛି। ଏଥିପାଇଁ ମୁଁ ଏଇ ମିଟିଂ ଆୟୋଜନରେ ମୁଁ ଛିଡ଼ା ହେଇ ପରମେଶ୍ୱରଙ୍କର ସମ୍ମୁଖରେ ମୁଁ ସାକ୍ଷ୍ୟ ଦେଉଅଛି। ଆଉ ଏ ସାକ୍ଷ୍ୟ ମିଥ୍ୟା ନାହିଁ, ଏ ସାକ୍ଷ୍ୟ ସତ୍ୟ ଅଟେ। ତ ଆସନ୍ତୁ ଆମେମାନେ ବିଶ୍ୱାସ କରିବା ପ୍ରଭୁ ଯୀଶୁଙ୍କ ଠାରେ। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସେ ଆମମାନଙ୍କର ପାପ ପାଇଁ କ୍ରୁଶରେ ହତ ହେଲେ। ସେଇ ବିଷୟକୁ
ପ୍ରଭୁ ଯୀଶୁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଭାଇମାନେ, ଭଉଣୀମାନେ, ମୋର ଦେହ ବହୁତ ସିରିୟସ୍ ଥିଲା। ଆପଣମାନେ ଜାଣନ୍ତି, ମୁଁ 6 ମାସ ପରେ ଏବେ ବାହାରିଛି ପଦାକୁ। ବହୁତ ଚର୍ଚ୍ଚରେ ମୋ ପାଇଁ ପ୍ରେୟର କରିଛନ୍ତି, ବହୁତ ମନ୍ଦିରରେ ମୋ ପାଇଁ ପ୍ରେୟର କରିଛନ୍ତି। ଏଇଟା ଦୁଇ ମତ ନୁହେଁ। ଯଦି ଈଶ୍ୱରଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇନଥାନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ଏବଂ ଯୋଉ କଥା ତୁର୍କ ବାବୁ କହୁଥିଲେ, ଆପଣମାନେ ବୁଝିବା ଦରକାର ଯେ ସମୟ ବଡ଼ ବିଚିତ୍ର ହେଇଛି ଅଛି, ସମୟ ବଡ଼ ବିଚିତ୍ରରେ ଚାଲୁଛି।